ବୈତରଣୀରେ ମଧ୍ୟ ବନ୍ୟାଜଳ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଯାଜପୁର ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଦୁଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୁର୍ଦ୍ଦଶା ଭୋଗୁଛନ୍ତି ବନ୍ୟା ବିପନ୍ନ। କାହାର ଘର ଭାଙ୍ଗିଯାଇଛି ତ ଆଉ କାହାର ଚାଷ ଉଜୁଡ଼ି ଯାଇଛି। ବନ୍ୟା ଜଳ ହ୍ରାସ ପାଇଥିଲେ ବି ଅନେକ ପରିବାର ଏବେ ବି ଦୁର୍ଦ୍ଦଶା ମଧ୍ୟରେ ଜୀବନ ବିତାଉଛନ୍ତି। ଧାନ ଓ ଅନ୍ୟାନ୍ୟ ଫସଲ ନଷ୍ଟ ହେବାରୁ ଚାଷୀମାନେ ବଡ଼ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତରେ ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଯାଜପୁର ରିପୋର୍ଟର ଦେବାଶିଷ ସାହୁ।
ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ସର୍ବନାଶ। ଆମେ ବର୍ତ୍ତମାନ ଅଛୁ ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତରେ। ସିଧାସଳଖ ଚିତ୍ର ଦେଖେଇବି, ଯେଉଁଭଳି ଭାବରେ ବର୍ଷା ଉଜାଡ଼ି ଦେଇଛି ବର୍ଷକର ଏମାନଙ୍କର ଶସ୍ୟ। ଆମ ପାଖରେ ଅଛନ୍ତି କିଛି ଚାଷୀ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ପାଣି ମାଡ଼ି ଆସିଥିଲା, କିଭଳି ରହିଥିଲା ସ୍ଥିତି, ବର୍ତ୍ତମାନ ଫସଲର ପରିସ୍ଥିତି କିଭଳି ରହିଛି?
ବନ୍ୟାରେ ଆମର ସବୁ ଭାସି ଯାଇଛି, ଆଉ କିଛି ଆରେ ନାହିଁ। ଆମେ କେମିତି କର୍ଜଦା ଆମେ କରିକି ଆମେ ଚାଷ କରୁଥିଲୁ, ଆଉ ପାଖରେ କିଛି ନାହିଁ। ଆମେ କେମିତି ଚଳିବୁ, ପିଲା ଛୁଆ ଖାଇବେ, ଆଉ କିଛି ଉପାୟ ନାହିଁ।
କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଧାନ ଚାଷ କରିଥିଲେ, କେତେ ଧାନ ଲଗେଇଥିଲେ?
ଧାନ 5 ଏକର ଖଣ୍ଡେ ଲାଗିଥିଲା, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇ ସାରିଛି। ଧାର ଉଧାର କରି ଧାନ ଚାଷ କରିଥିଲୁ, ପିଲା ଛୁଆ ଚଳିବେ କେମିତି? ତେଣିକି ପ୍ରଶାସନ ଯାହା କରିବ, ଆମେ ଆଉ କ'ଣ କରିପାରିବୁ?
ଯେଉଁଭଳି ଭାବରେ ଆପଣ ଦେଖାଉଛନ୍ତି, ତଳି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପଚିଯାଇଛି। କିଭଳି ରହିଥିଲା ସ୍ଥିତି, ଯେଉଁଭଳି ଭାବରେ ପାଣି ମାଡ଼ି ଆସିଥିଲା ଏବଂ 5 ଦିନ ଧରି ଜଳବନ୍ଦୀ ରହିଥିଲେ, ଆଜି ବର୍ତ୍ତମାନ ଜଳସ୍ତର କମିବା ପରେ ବର୍ତ୍ତମାନ ଚାଷ ଜମି ଆସିଛନ୍ତି, କ'ଣ ପରିସ୍ଥିତି ରହିଛି?
8 ଦିନ ହେଲା ସବୁ ବୁଡ଼ିକି ରହି ସବୁ ପଚିକି ତଳା ପାଖରୁ ଘର ପର୍ଯ୍ୟନ୍ତ ସମସ୍ତେ ଆମେ ପାଣି ଜଳବନ୍ଦୀରେ ଥିଲୁ। ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ପନିପରିବା ଫସଲଠୁ ଆରମ୍ଭ କରି ଧାନ ଚାଷ ଯାହା ରୁଆପୋତା ଭବିଷ୍ୟତରେ କରିଥାନ୍ତୁ, ଏ ତଳି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଇଏ ସବୁ ବିଭିନ୍ନ ମାନେ ସମବାୟ ସମିତି, ବ୍ୟାଙ୍କ ଫ୍ୟାଙ୍କ ସବୁ ପ୍ରକାର ସବୁ ଲୋନ୍ ଫୋନ୍ କରିକି ଆମେ ସବୁ ଚାଷବାସ କରିଥିଲୁ। ବର୍ତ୍ତମାନ ଫସଲ ଗଲା ପରେ ସେ ଲୋନ୍ ଫୋନ୍ ସୁଝିବା ବି କଷ୍ଟସାଧ୍ୟ। ସବୁଠୁ ବଡ଼ ଦୁଃଖର କଥା, ଅଦ୍ୟାବଧି 6 ଦିନ ପରେ ବି ପ୍ରଶାସନ ଆମ ଏ ଅଞ୍ଚଳ ଭିତରେ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। କେହି ବି ଏପର୍ଯ୍ୟନ୍ତ ଏ ଅଞ୍ଚଳ ଭିତରେ ପ୍ରବେଶ କରିନାହାନ୍ତି। ତେଣୁ ଏ ଅବସ୍ଥାରେ ପ୍ରଶାସନ ଯାହା କରିବେ, ଆମର ଆଉ ଉପାୟ କିଛି ନାହିଁ। ସର୍ବହରା ଅବସ୍ଥାରେ ଚାଷୀକୂଳ ଅଛନ୍ତି।
କ'ଣ କହିବେ ମଉସା, ଆପଣ କେବଳ ଧାନ ଚାଷ କରିଥିଲେ ନା ଆଉ କ'ଣ କରିଥିଲେ?
ନାଇଁ, ଧାନ, ପରିବା ଚାଷ ବି ଆମର ବହୁତ ଥିଲା। ପୋଟଳ, ଜହ୍ନି, ଝୁଡ଼ଙ୍ଗ ଇତ୍ୟାଦି ଲାଗିଥିଲା ସବୁ। ଧାନ 3-4 ଏକର ବିଲ ରୋଇଥିଲି, ଆଉ ଅଳ୍ପ ଥିଲା ରୋଇବା ପାଇଁ, ସବୁ ତ ନଷ୍ଟ ହେଇଗଲା। ଆଉ ପ୍ରଶାସନ ଯଦି କ୍ଷତିପୂରଣ କିଛି ଦେବେ ଦେବେ, ନହେଲେ ନାହିଁ। ଆଉ
ସବୁକିଛି ତ ଏ ବନ୍ୟା ଉଜାଡ଼ି ଦେଇଛି, କିଭଳି ବର୍ତ୍ତମାନ ଧାର ସୁଝିବେ, କ'ଣ କହିବେ?
କ'ଣ ସୁଝିବୁ, ଭଗବାନଙ୍କୁ ଡାକିକିରି ଅଛୁ। ପ୍ରଶାସନ ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଆମ ଏଠିକି, କି କିଛି କୌଣସି ସରକାର ଲୋକ କାହିଁ ଆମେ ଦେଖୁନୁ।
ଏ ବର୍ଷକର ଯେଉଁ ପାଇଁ ଯେଉଁ ଧାନ ଚାଷ ହେତୁ, ପରିବା ଚାଷ ହେତୁ, ସବୁ କିଛି ଉଜୁଡ଼ି ଯାଇଛି ଏଇ ବନ୍ୟା ଫଳରେ। ଏବଂ ପ୍ରଶାସନ ପକ୍ଷକୁ ଏମାନେ ମଧ୍ୟ ନିବେଦନ କରିଛନ୍ତି, ତୁରନ୍ତ ଏହି ଘଟଣାର ଯେଉଁ ରହିଛି ତାଙ୍କ ନଷ୍ଟର କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ କିଭଳି ଭାବରେ ଋଣ ଛାଡ଼ କରାଯାଉ। ଏବଂ ସେମାନେ ପ୍ରଶାସନ ପାଖରେ ନିବେଦନ କରିଛନ୍ତି, ଯେଉଁଭଳି ଭାବରେ ଏହାର କ୍ଷୟକ୍ଷତିର ଆକଳନ କରିକି କିଭଳି ଭାବରେ ସେମାନଙ୍କ କ୍ଷତିପୂରଣ କରାଗଲେ ସେମାନେ ତାଙ୍କ ଧାର କରଜ ଶୁଝିପାରିବେ। ଯାଜପୁର ସିମୁଳିଆ ପଞ୍ଚାୟତରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।